ହ୍ୟାଲୋ ଆସ୍ପିରାଣ୍ଟସ୍, ସୋ ଯେମିତିକି ବ୍ୟାକଗ୍ରାଉଣ୍ଡରେ ତୁମେ ଦେଖିପାରୁଛ, SSC stenographer typist ଚାକିରି ନା କ'ଣ ପିଲେ? ନା, ଏଇଟା ମାଇଣ୍ଡରେ କେବେ ରଖନି କି ଟାଇପିଷ୍ଟ ଚାକିରି, କ୍ଲର୍କ ଲେଭେଲ ଚାକିରି, ଗ୍ରେଡ୍ ସି ଚାକିରି, ଗ୍ରେଡ୍ ଡି ଚାକିରି। ପିଲେ, ତମେ ମାନେ ଗୋଟେ ଜିନିଷ ନିହାତି ଭାବରେ ଏହା ଭାବିଥିବ ମାଇଣ୍ଡରେ, ଏଇଟା ସବୁବେଳେ ରଖୁଥିବ କି ଅନଏମ୍ପ୍ଲୟମେଣ୍ଟ ସେତିକି ରହୁଛି ବୋଲି ତ ମୁଁ ସେ ଚାକିରି ପଛରେ ଅଛି। ଅନଏମ୍ପ୍ଲୟମେଣ୍ଟ ସେତିକି ଅଛି ୟା ଫିର୍ ମୁଁ ମୋ କ୍ୱାଲିଫିକେସନ ୟା ଫିର୍ ମୁଁ ଏବେ ମୁଁ ଯଦି କହିବି କି ଏନି 10th pass କି 12th pass apply କରୁଛନ୍ତି ଏ ପୋଷ୍ଟ ପାଇଁ, ତ ସେଇଠି ମାଇଣ୍ଡରେ ଏ ଆସିବନି, ମୁଁ ତ ଗ୍ରାଜୁଏଟ୍ କରିସାରିଲିଣି, ମୁଁ ତ ପୋଷ୍ଟ ଗ୍ରାଜୁଏଟ୍ କରିସାରିଲିଣି, ଫିର୍ ବି ମୁଁ ଏଥିପାଇଁ ଆପ୍ଲାଏ କରୁଛି ପିଲେ। ଓକେ, ଜବ୍ ଛୋଟ ନୁହଁ, ଜବ୍ ବଡ଼ ନୁହଁ। ଜବ୍ କରିବା ପାଇଁ ୟା ଜବ୍ରେ ଆପ୍ଲାଏ କରିବା ପାଇଁ ମୁଁ ଏଲିଜିବଲ୍ ଅଛି, ମୁଁ ଇଚ୍ଛା କରୁଛି, ଏଥିପାଇଁ ମୁଁ ଆପ୍ଲାଏ କରିବି। ଆଉ ମୋ ମାଇଣ୍ଡ ସେଟ୍ ଏଇଆ ଅଛି କି ମୁଁ ଆପ୍ଲାଏ କରିବି, ପଢିବି ତ ମୁଁ ପାରିବି। That's it. Okay, ଛୋଟ ନୁହଁ, ବଡ଼ ନୁହଁ, କିଛି ନୁହଁ ପିଲେ। ତ ମୁଁ ଆଗ ତୁମମାନଙ୍କୁ ଏଇ ଜିନିଷଟା ଡିଫାଇନ୍ କରିଦଉଛି କି ଯୋଉ SSC stenographer vacancy ବାହାରିଛି ଏବେ ଏଥରକ, grade C stenographer, grade D stenographer, ତ ତା ଭିତରେ ଡିଫରେନ୍ସ କ'ଣ ରହିଛି, ୱାର୍କ ପ୍ରୋଫାଇଲ କ'ଣ ତୁମମାନଙ୍କର। ବେସିକାଲି ଦେଖ, ଏତିକି କାମ କରିବାର ଅଛି। Okay, core duty as a steno, ତୁମର କୋର ଡ୍ୟୁଟି କ'ଣ କ'ଣ? ଫର୍ଷ୍ଟ ହେଲା ପିଲେ ଇନଫର୍ମେସନ। ଯେତେ କାଇଣ୍ଡ ଅଫ ଇନଫର୍ମେସନ ତୁମକୁ ପ୍ରୋଭାଇଡ ହବ, ତାକୁ ଗୋଟେ ପ୍ରପର ମ୍ୟାନେଜ କରିବା ପାଇଁ, ତାର କ୍ରିଟିକାଲ ଅଫିସ ରେକର୍ଡସ ବନେଇବା ପାଇଁ, ଅଫିସିଆଲ ଫାଇଲ୍ସ ଗୁଡାକ ମେଣ୍ଟେନ କରିବ, ଡକ୍ୟୁମେଣ୍ଟ ଗୁଡାକୁ କ୍ଲାସିଫାଏ କରିକି ରଖିବ, ଏକ୍ଜିକ୍ୟୁଟିଭ ଟ୍ରାନ୍ସକ୍ରିପସନ୍ସ ରଖିବ, ଯେମିତି କି ସ୍ପିଡ ତୁମର ଟାଇପିଂ ସ୍ପିଡ ରଖିଥିବ, ଡେଟା ଏଣ୍ଟ୍ରି ପୁରା ଏତେ ସିକ୍ୟୋରଲି ହେଇକି ଥିବ ତୁମ, କାରଣ ଡେଟା ଏଣ୍ଟ୍ରି ତୁମେ ମାନେ ହିଁ କରିବ। ସୋ ସେ ସେତେ ସିକ୍ୟୁରଲି ହେଇକି ଥିବ ଆଣ୍ଡ ସେତେ ସର୍ଟେଡ ହେଇକି, ସେତେ ସଜା ହେଇକି ଥିବ କି ଇମିଡିଏଟ ରିକ୍ୱାରମେଣ୍ଟ ବେଳେ ବି ତୁମେ ଡେଟା ଆରାମ ସେ କୋଉଠୁ ବି ଏକ୍ସଟ୍ରାକ୍ଟ କରିକି ସବମିଟ କରିପାରୁଥିବ ଗଭର୍ଣ୍ଣମେଣ୍ଟ ଅଫିସର ୟା ସିନିୟର୍ସ ମାନଙ୍କୁ। ଆଡମିନିଷ୍ଟ୍ରେଟିଭ ଏକ୍ଜିକ୍ୟୁଟିଭ, ଯେମିତି କି କୌଣସି ଅଲ୍ ଅଫ ସଡନ କିଛି ଇଭେଣ୍ଟ ଆସିଗଲା, କିଛି ଅକେଜନ ଆସିଗଲା, ୱାର ଲାଇକ୍ ସିଚୁଏସନ ଆସିଗଲା, ସେ ଟାଇମରେ ଯେତେବେଳେ ତୁମମାନଙ୍କୁ କୌଣସି ବି ପ୍ଲାନର ୟା ସ୍କେଡ୍ୟୁଲ ଦିଆଯିବ କି ଏଇ ଏମର୍ଜେନ୍ସି ସିନାରିଓରେ ଇଏ 2 ଦିନର ସେଡ୍ୟୁଲ ସାଙ୍ଗେ ସାଙ୍ଗେ ବନାଅ, ପ୍ଲାନରଟାକୁ ଏକ୍ଜିକ୍ୟୁଟ କରାଅ, ଓକେ, ଏ ସବୁ ଜିନିଷକୁ ଯେମିତି ବି ତୁମେ ପ୍ରପରଲି ମେଣ୍ଟେନ ଆଉ ମ୍ୟାନେଜ କରିପାରୁଥିବ। ଲାଷ୍ଟ ଯୋଉଟା ତୁମର ଆକ୍ଚୁଆଲ କାମ, ଡକ୍ୟୁମେଣ୍ଟେସନ, ଯେମିତି କି ଇମିଡିଏଟ ମିଟିଂ କିଛି ହେଲା, ତାର ନୋଟ୍ସ ତୁମେ ବନେଇ ପାରୁଥିବ, ତାକୁ ପ୍ରପରଲି ଆରେଞ୍ଜ କରିକି ରଖିପାରୁଥିବ। ଓକେ, ଅଫିସର ଏସେନ୍ସିଆଲ ଡକ୍ୟୁମେଣ୍ଟସ ଗୁଡାକ ତୁମେ ତୁମ ପାଖରେ ଯେମିତି ପ୍ରପରଲି, ଓକେ, ମାନେ ଟାଇପିଷ୍ଟ ବାଲା ଚାକିରି ନୁହଁ। ଓକେ, ଅଫିସର core and core document ପ୍ରୋସେସକୁ କେତେ ଅର୍ଗାନାଇଜଡ ୱେରେ ତୁମେ ରଖିପାରୁଥିବ, ସୋ that ଯେତେ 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 ହାୟର ଲେଭେଲର ଅଫିସିଆଲକୁ କିଛି ବି ଇମ୍ପୋର୍ଟାଣ୍ଟ ୟା ସିକ୍ରେଟିଭ ଫାଇଲ ଦରକାର ହେଲା ବେଳକୁ ସେ ତୁମକୁ ହିଁ ପଚାରିବେ। That's it. Okay, ତ ଗ୍ରେଡ୍ ଡି ଯଦି ମୁଁ କହିବି ପିଲେ, ତ ଜୁନିୟର ଲେଭେଲ, ଗ୍ରେଡ୍ ସି ପୋଷ୍ଟଟା ସିନିୟର ଲେଭେଲ ରହିବ, ଠିକ ଅଛି। ପ୍ରମୋସନ ଯଦି କହିବି, ଗ୍ରେଡ୍ ଡି ର ଗ୍ରାଜୁଆଲ ପ୍ରୋସେସନ ରହିବ, ଗ୍ରେଡ୍ ସି ଆଉ ଟିକେ ଆକ୍ସିଲରେଟେଡ ରହିବ। ଗ୍ରେଡ୍ ଡି କଥା ଯଦି କହିବି, ପ୍ୟାନ୍ ଇଣ୍ଡିଆର ପୋଷ୍ଟିଂ ଅଛି। ଗ୍ରେଡ୍ ସି ବେସିକାଲି ତୁମର ଯୋଉ ସେଣ୍ଟ୍ରାଲ ଆମର ଅଛି, ଦିଲ୍ଲୀ ସେଣ୍ଟରରେ ଅଛି, ସେଣ୍ଟରରେ ହିଁ ଗ୍ରେଡ୍ ସି ବାଲାଙ୍କର ପୋଷ୍ଟିଂ ରହେ। Grade D stenographer level 4 pay band ରେ ଆସନ୍ତି, ଗ୍ରେଡ୍ ସି ବାଲା ଲେଭେଲ 6 ପାଇବାକୁ ପଳାନ୍ତି ପିଲେ। ଓକେ, ତ ଦେଖିଦେବା ପିଲେ, grade D national wise impact ରହିବ। କୋଉଠି କୋଉଠି ତୁମେ ମାନେ ପାଇବ? ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ରେ ରହିବ। ଓକେ, ESIC ରେ ତୁମ ମାନଙ୍କ posting, Employee State Insurance Corporation, ESIC under ରେ ତୁମେ ପୋଷ୍ଟିଂ ପାଇପାରିବ ଯଦି ଗ୍ରେଡ୍ ଡି ବାଲାରେ ତୁମେ ଆପ୍ଲାଏ କରୁଛ। ତାପରେ CBI ରେ ତୁମକୁ ମିଳିବ, IB, intelligence bureau ଭିତରେ। ଓକେ, ତ ଇଣ୍ଟେଲିଜେନ୍ସ ବ୍ୟୁରୋ ଦିଟା ପିଲେ, ମିନିଷ୍ଟ୍ରି ଅଫ ଏଡୁକେସନ ତା ଭିତରେ ବି ପାଇପାରିବ, ମିନିଷ୍ଟ୍ରି ଅଫ ଲେବର ଭିତରେ ବି ତୁମେ ପାଇଯିବ। ଓକେ, ପ୍ୟାନ୍ ଇଣ୍ଡିଆରେ ଏଇ ଡିପାର୍ଟମେଣ୍ଟ ଅଣ୍ଡରରେ ତୁମେ ମାନେ ଗ୍ରେଡ୍ ଡି ପୋଷ୍ଟ ହିସାବରେ ପାଇଯିବ। ଗ୍ରେଡ୍ ସି ଯୋଉଟା କି ମୁଁ ଜଷ୍ଟ ଏବେ ରିସେଣ୍ଟଲି କହିଲି, ବେସିକାଲି ତୁମର ସେଣ୍ଟରରେ ଦିଲ୍ଲୀ ବେସିସରେ ତୁମର ରହିବ। ଗୋଟେ ରହିଲେ ଫର୍ଷ୍ଟ ହିଁ ଫର୍ଷ୍ଟ ତୁମର PMO, prime ମିନିଷ୍ଟରଙ୍କ ଅଫିସ ରହିଲା, ଫିନାନ୍ସ ମିନିଷ୍ଟ୍ରି ଆଉ ହୋମ ଆଫେୟାର୍ସ ଅଣ୍ଡରରେ ତୁମେ ଆସିପାର, ଡିଫେନ୍ସ ଆଉ ଏକ୍ସଟର୍ନାଲ ମିନିଷ୍ଟ୍ରି ଅଣ୍ଡରରେ ତୁମେ ଆଜ ଅ ଷ୍ଟେନୋ ଜଏନ୍ ହେଇପାର, କିମ୍ବା ରେଲୱେ ଆଉ ସେଣ୍ଟ୍ରାଲ ସେକ୍ରେଟେରିଏଟ ଅଣ୍ଡରରେ ତୁମେ ଆଜ ଅ ଷ୍ଟେନୋ ଜଏନ୍ ହେଇପାର। ଏଗୁଡାକ ଡାଇରେକ୍ଟ ତୁମର ଦିଲ୍ଲୀ ମିନିଷ୍ଟ୍ରିଆଲ ପାୱାର ଅଣ୍ଡର ଭିତରେ ଆସୁଛନ୍ତି, ଯୋଉଠି ତୁମେ ଗ୍ରେଡ୍ ସି ପୋଷ୍ଟରେ ମେଜରିଟି ପୋଷ୍ଟିଂ ଏଇ ଜାଗାରେ ପାଇବ। ଗ୍ରେଡ୍ ଡି ତୁମେ ଏଇ ହଉଛି ଡିପାର୍ଟମେଣ୍ଟ ଅଣ୍ଡରରେ ପୋଷ୍ଟିଂ ପାଇବ। ଗ୍ରେଡ୍ ଡି ଯୋଉଟା ଫୋର୍ଥ ପେ ବ୍ୟାଣ୍ଡ ଲେଭେଲରେ ତୁମର ଷ୍ଟେନୋର ପେମେଣ୍ଟ ରଖୁଛି। ଓକେ, ତ ଦେଖିଦେବ ପିଲେ ସାଲାରୀ ଡାସବୋର୍ଡ, ଯୋଉଟା କି ତୁମମାନଙ୍କ ମାଇଣ୍ଡରେ କୋଉଠି ନା କୋଉଠି ଗୋଟେ ଏକ୍ସାମ ଆପ୍ଲାଏ କଲାବେଳେ ଫର୍ଷ୍ଟ ହିଁ ଫର୍ଷ୍ଟ ଆସେ। ତ ଯଦି ମୁଁ ଗ୍ରେଡ୍ ଡି ଲେଭେଲର କହିବି ପିଲେ, ବେସିକ୍ ପେ ବ୍ୟାଣ୍ଡ 25,500ରୁ ନେଇକି 81,100 ପେ ରେଞ୍ଜ ଯୋଉ ରହିଛି। ତ ମନ୍ଥଲି ଇନ୍ ହ୍ୟାଣ୍ଡ ସାଲାରୀ ପିଲେ ମାନିକି ଚାଲ 50,000 ଭଳିଆ, 40ରୁ 48 ନୁହଁ, 50,000, 48, 50 ଭଳିଆ ତୁମର ଆପ୍ରୋକ୍ସିମେଟଲି ଆସିଯିବ। ଯୋଉଟା ଗ୍ରେଡ୍ ସି ବାଲା ରହିଛି, ଯୋଉଟା ତୁମର ଦିଲ୍ଲୀ ମିନିଷ୍ଟ୍ରିଆଲ ବାଲା ରହିଛି, ତାର ବେସିକ୍ ପେ ରେଞ୍ଜ 35,400ରୁ 1,12,400 ଭିତରେ ଯାହାର ଦେଖେଇଛି ତୁମକୁ ବେସିକ୍ ପେ ରେଞ୍ଜ, ମାନିକି ଚାଲ ୟାର monthly in hand 50 plus 65 to 68,000 ଭଳିଆ ରହିବ। ଠିକ ଅଛି? ତ ସିମ୍ପଲ ସା ଜିନିଷ ପିଲେ, ପୁରା ମୁଁ ଲେଖିଛି ଓପନ ଗେଟ୍ କାହିଁକି? କାରଣ any stream, okay, any stream ରେ ତୁମେ ଯଦି ଗୋଟେ 12th pass candidate, science, commerce, arts, doesn't matter anything, 12th pass candidate ତୁମେ ଆରାମ ସେ ଆପ୍ଲାଏ କରିପାରିବ ଏକ୍ସାମ ପାଇଁ। ଓକେ, ଗ୍ରେଡ୍ ଡି ପୋଷ୍ଟ ପାଇଁ ତୁମର ଏଜ୍ ଲିମିଟ ରହିଛି 18ରୁ 27 ବର୍ଷ। ଗ୍ରେଡ୍ ସି ପାଇଁ ତୁମର ଏଜ୍ ଲିମିଟ ଅଛି 18ରୁ 30 ବର୍ଷ। ଓକେ, କୌଣସି ରେଷ୍ଟ୍ରିକ୍ସନ ନାହିଁ ପିଲେ, କାହିଁକି ଅପରଚ୍ୟୁନିଟି ଛାଡ଼ିବ? ଦୁଇଟା ହିଁ ଫେଜ୍ରେ ପିଲେ ଏକ୍ସାମ ରହୁଛି, ଡେଫିନେଟଲି କମ୍ପ୍ୟୁଟର ବେସ୍ଡ, ଗୋଟିଏ ହିଁ ରିଟନ୍ ଟେଷ୍ଟ, ଯାହାକୁ କ୍ଲିୟର କଲା ପରେ ତମେ ସିଧା ଯିବ ହେରି ସ୍କିଲ୍ ଟେଷ୍ଟ ବାଲା ପ୍ୟାଟର୍ନକୁ ପିଲେ। କମ୍ପ୍ୟୁଟର ଅବଜେକ୍ଟିଭ ଟେଷ୍ଟ, ଯୋଉଥିରେ କି ତୁମମାନଙ୍କର ଗୋଟେ ବହୁତ ବଢିଆ ଜିନିଷ କ'ଣ, ୟା ଦେହରେ ଇଂଲିଶର ୱେଟେଜ ବହୁତ ହାଇ ଅଛି। ଯିବା ଆଗ ଫେଜ୍କୁ। ଅବଜେକ୍ଟିଭ କ୍ୱେଶ୍ଚିନ୍ କମ୍ପ୍ଲିଟଲି ରହିବ ମଲ୍ଟିପଲ ଚଏସ୍ ଟାଇପ୍ର, ଆଣ୍ଡ ୟାକୁ ତୁମେ କଟ୍ ଅଫ୍ କ୍ଲିୟର କରିବାର ଅଛି। ସ୍କିଲ୍ ଟେଷ୍ଟ ରହିବ, ଓକେ, ସର୍ଟ ହ୍ୟାଣ୍ଡ ଡିକ୍ଟେସନ ରହିବ, କମ୍ପ୍ୟୁଟର ଟ୍ରାନ୍ସକ୍ରିପସନ ରହିବ ୟା ଭିତରେ। ତ ଯଦି ମୁଁ ଦେଖିବି ପିଲେ, ତୁମର ଯୋଉ CBT 1 ରହୁଛି, ଓକେ, ଫର୍ଷ୍ଟ ଟାୟାର ବାଲା ରହୁଛି ପାର୍ଟଟା, ଇଂଲିଶରେ କହିଥିଲି ଏକ୍ଜାମର 50% ମାର୍କ କେବଳ ଇଂଲିଶ ହିଁ ନେଇଯାଉଛି ପିଲେ, ଭଲସେ ଦେଖିଦିଅ, ଠିକ ଅଛି? 50% ମାର୍କ ଖାଲି ଇଂଲିଶ ହିଁ ନେଇଯାଉଛି, 100 କ୍ୱେଶ୍ଚିନ୍ 100 ମାର୍କ, ଠିକ ଅଛି? ତ ଇଂଲିଶରେ ତୁମେ ମାନେ ପୁରା ମାଶାଆଲ୍ଲାହ ଲେବଲ ହେଇଥିବା ଦରକାର। ରିଜନିଂ 50 କ୍ୱେଶ୍ଚିନ୍ 50 ମାର୍କ, 25% ତାର। ଜେନେରାଲ ଆୱାରନେସ୍ 50 କ୍ୱେଶ୍ଚିନ୍ 50 ମାର୍କ। ଜେନେରାଲ ଆୱାରନେସ୍ ଆଉ English, general intelligence, general awareness, intelligence ମିଶିକି ଯେତିକି ବାଟ ଯାଇଛନ୍ତି, ଇଏ ଇଂଲିଶ ଏକୁଟିଆ ରକେଟ ଭଳିଆ ଉଡ଼ି ଯାଇଛି। ଓକେ, ଇଏ ରହିଲା CBT ମୋଡର ତୁମର କ୍ୱେଶ୍ଚିନ୍ସ ରହିବ। ଏକ୍ଜାକ୍ଟଲି 2 ଘଣ୍ଟାର ଟାଇମ ଲିମିଟ ରହିବ। ଭୁଲ କଲେ ପିଲେ 1/4 ର ପେନାଲ୍ଟି। SSC ର ତ ଏଇଟା ରହୁଛି ହିଁ ପିଲେ, 1/4 ପେନାଲ୍ଟି, ଠିକ ଅଛି? ନାଉ ମିନିମମ୍ କ୍ୱାଲିଫାଇଂ ପରସେଣ୍ଟେଜ ପିଲେ, ଗୋଟେ ଜେନେରାଲ କ୍ୟାଟାଗୋରୀ ତୁମ ମାନଙ୍କର ହଉଛି ଟୋଟାଲ ମାର୍କର ମିନିମମ୍ 30% ଯଦି ସ୍କୋର କଲା, ତେବେ କଟ୍ ଅଫ୍ ମେଜରିଂ ବେଳେ ତାକୁ କନସିଡର କରାଯିବ। ଏମିତି ନାହିଁ କି ସେ ସିଧା ସ୍କିଲ୍ ଟେଷ୍ଟକୁ ପଳେଇଲା ନା, ଯଦି 30% ଆଟଲିଷ୍ଟ ରଖିଲା, ତେବେ ଯୋଉ ହଉଛି ସ୍କିଲ୍ ଟେଷ୍ଟ ପାଇଁ ଯୋଉ କଟ୍ ଅଫ୍ ପିଲା କନସିଡର କରାଯିବେ, ତାଙ୍କ ଲିଷ୍ଟ ଭିତରେ ସେ ପିଲା କନସିଡର ହବ। ଯଦି ଗୋଟେ OBC candidate ଅଛି, ସେ 25% ମିନିମମ୍ ରଖିବାର ଅଛି କୋଉଠି କଟ୍ ଅଫ୍ ସ୍କୋର ଭିତରେ ନିଜ ନାଁ ରଖିବା ପାଇଁ। SC ଆଉ ST candidate minimum 20% ରଖିବା ଦରକାର ସେ କଟ୍ ଅଫ୍ ସ୍କୋର ଭିତରେ ନିଜ ନାଁକୁ ରଖିବା ପାଇଁ। ବୁଝି ହେଲା? ଏମିତି ନାହିଁ କି ଏତିକି ପରସେଣ୍ଟ ଏଇଟା ଦିଆ ହେଇଛି ତ ଏଟାକୁ ରଖିଦେଲୁ ମାନେ ଆମେ ନେକ୍ସଟ ଫେଜକୁ ସିଧା ଡେ ଡେ ପଳେଇବୁ। ଓକେ, ତ ତାପରେ ଦେଖିଦେବା ପିଲେ, ତୁମମାନଙ୍କର ଯୋଉ ସ୍କିଲ୍ ଟେଷ୍ଟ ଅଛି କ'ଣ କ'ଣ। ଫର୍ଷ୍ଟ ରହିଲା ତୁମମାନଙ୍କର ଫର୍ଷ୍ଟ ପାର୍ଟ ରହିଲା ଦ ଇନପୁଟ ଅଡିଓ ବାଲା, ଠିକ ଅଛି? ସେମାନେ ହିନ୍ଦୀ ୟା ଇଂଲିଶ 10 ମିନିଟ୍ସ ଅଡିଓ ରହିବ, ଓକେ, ଡିକ୍ଟେସନ ଗୋଟେ ସ୍କ୍ରିପ୍ଟ ରହିବ, 10 ମିନିଟ୍ସ, 10 ମିନିଟ୍ ସେ ଅଡିଓଟା ଶୁଣିବେ। ଅଡିଓ ଶୁଣିଲା ପରେ ମ୍ୟାନୁଆଲ ତାକୁ ପ୍ରୋସେସ କରିବେ। ଓକେ, ସେ ଅଡିଓଟାକୁ ତାଙ୍କୁ ଦିଆଯିବ, ସେ ଅଡିଓଟା ଯୋଉ ଡିକ୍ଟେସନ ସେମାନେ ଶୁଣିବେ, ଖାତାରେ ଲେଖିବେ ତାକୁ। ଓକେ, ସର୍ଟ ହ୍ୟାଣ୍ଡ ଟେକ୍ନିକରେ ସ୍ପେଶାଲ ସେଟା ସେମାନେ ଲେଖିବେ। ତାପରେ ଆଉଟପୁଟ ଯୋଉଟା କି ଡିଜିଟାଲ, ମାନେ ସେମାନେ ଏଠି କ'ଣ କରିବେ ପିଲାମାନେ, ସିଷ୍ଟମ ଉପରେ ଟ୍ରାନ୍ସଲେଟ କରିବେ ସର୍ଟ ହ୍ୟାଣ୍ଡ ନୋଟ ଆଉ ଟ୍ରାନ୍ସକ୍ରାଇବ ସେମାନଙ୍କର, ଓକେ, କମ୍ପ୍ୟୁଟର ସିଷ୍ଟମରେ ସେମାନେ ବନେଇବେ। ଯଦି ମୁଁ ତୁମମାନଙ୍କୁ କହିବି ପିଲେ, ଗ୍ରେଡ ଡି ବାଲା ଯୋଉ ପୋଷ୍ଟ ଅଛନ୍ତି ସେମାନଙ୍କୁ ଇଂଲିଶ ବାଲା ପାର୍ଟରେ 50 ମିନିଟର ଟାଇମ ପ୍ରୋଭାଇଡ ହବ, ହିନ୍ଦୀ ବାଲା ପାର୍ଟ ଯଦି ନେବେ 65 ମିନିଟ୍ସର ଟାଇମର। ଗ୍ରେଡ ସି ପିଲାଙ୍କୁ 40 ମିନିଟର ଟାଇମର ପ୍ରୋଭାଇଡ ହବ ଇଂଲିଶ ପୋର୍ସନ ପାଇଁ, ହିନ୍ଦୀ ପୋର୍ସନ ପାଇଁ 55 ମିନିଟର ଟାଇମର ପ୍ରୋଭାଇଡ ହବ ପିଲେ, ଠିକ ଅଛି? ତ ଯଦି ମୁଁ କହିବି ଫି ଷ୍ଟ୍ରକ୍ଚର ଆମେ ମାନେ ଦେଖିଦବା, ଜେନେରାଲ ଆଉ OBC ପିଲାଙ୍କର ପ୍ରୋସେସିଂ ଫି ରହିଲା ତୁମର 100 ଟଙ୍କା, ଠିକ ଅଛି? SC, ST ଆଉ ଫିମେଲ କ୍ୟାଣ୍ଡିଡେଟଙ୍କର କୌଣସି ପଇସା ଲାଗିବ ନାହିଁ। ଅଫିସିଆଲ ୱେବସାଇଟ ssc.gov.in ରେ ତୁମେ ମାନେ ଆରାମ ସେ ୟାକୁ ଆପ୍ଲାଏ କରିପାରିବ ପିଲେ। ଓକେ, ନାଉ ଲାଷ୍ଟ ଡେଟ୍ ତୁମେ ମାନେ ନିହାତି ଜାଣିଥିବ ସମସ୍ତେ। କାହିଁକି କହୁଛି? କାରଣ ତୁମମାନଙ୍କର ହଉଛି ଅମିୟ ସାର୍ ଯେବେ ଆସିଥିଲା ୟାର ନୋଟିଫିକେସନ, ସେ ରିଗାର୍ଡିଂ ତୁମମାନଙ୍କୁ ପୁରା ଆରାମସେ ବୁଝେଇକି କହିଥିଲେ। ଯଦି SSC steno ପାଇଁ ତୁମେ ପ୍ରିପେୟାର କରୁଛ, ବସ୍ 12th pass ହେଇଥିବା ଦରକାର। ତା ପାଇଁ ଫଣ୍ଡାମେଣ୍ଟାଲ ବ୍ୟାଚ୍ ପିଲେ ଆମେ ନେଇକି ଆସିଛୁ। ତମକୁ ବସ୍ ଓଡ଼ିଶା SSC ରେ କ୍ଲିକ୍ କରିବାର ଅଛି। ନିର୍ମାଣ ବ୍ୟାଚ୍, ଯୋଉଥିରେ କି ତୁମର SSC ର ଷ୍ଟେନୋ ବ୍ୟାଚ୍, ଓକେ, ଏଟା ଫ୍ରେଶ ବ୍ୟାଚ୍ ଅଛି, ଯାହା ଭିତରେ SSC ଷ୍ଟେନୋକୁ ବି ଏଥରକ ଇନକ୍ଲୁଡ କରାଯାଇଛି ପିଲେ। ତାକୁ ତୁମେ ମାନେ କୁପନ କୋଡ ପିଲେ ଆପ୍ଲାଏ କରିବ Y1006 ର। ତୁମେ ମାନେ SSC ଷ୍ଟେନୋର ବ୍ୟାଚ୍ ପିଲେ 1949 ରୁପିଜ। ଯଦି ମୋବାଇଲରୁ ପରଚେସ୍ କରୁଛ, ତମେ ଆହୁରି କଏନ୍ ଡିସକାଉଣ୍ଟ ବି ଆଭେଲ କରିପାରିବ। ଓକେ, ତ ତୁମେ ମାନେ ଏଇ ବ୍ୟାଚକୁ ଆରାମସେ 1 ଇୟର ପାଇଁ ନେଇପାରିବ। ଆଣ୍ଡ ପିଲେ ବିଲିଭ କର, ଗୋଟେ CBT mode ବାସ୍ ମତେ କ୍ଲିୟର କରିବାର ଅଛି, ଆଉ ତା ପାଇଁ ଯଦି ମୁଁ ଫଣ୍ଡାମେଣ୍ଟାଲି ପୁରା କୋରରୁ ଷ୍ଟ୍ରଙ୍ଗ ହେଇଯାଇଥିବି, ଏକ୍ସାମ ଆରାମସେ କ୍ରାକ୍ କରିନେବି।
ଫର୍ଦର କିଛି କ୍ୱେରିଜ୍ ରହୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାର। Thank you everyone.